କୋଭିଡ ଟିକାକୁ ନେଇ ସୁପ୍ରିମକୋର୍ଟରେ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଇଚ୍ଛା ବିରୋଧରେ କୌଣସି ବ୍ୟକ୍ତିଙ୍କୁ ଦିଆଯାଇ ପାରିବ ନାହିଁ ଟିକା। ଟିକାକରଣ ସାର୍ଟିଫିକେଟ୍ ଦାଖଲ ପାଇଁ ଜାରି ହୋଇନାହିଁ ଏସ୍ଓପି। ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ମହାମାରୀ। ଭାରତରେ ବି ଅସମ୍ଭାଳ ହୋଇପଡ଼ିଛି ସ୍ଥିତି। ଏହାକୁ ନଜରରେ ରଖି ଟିକାକରଣକୁ ଜୋରଦାର କରାଯାଉଛି। ଏମିତିକି ଅନେକ ସ୍ଥାନରେ ବୁଷ୍ଟର ଡୋଜ୍କୁ ପ୍ରାଥମିକତା ଦିଆଯାଇଛି। ଏହାରି ଭିତରେ କୋଭିଡ ଟିକାକୁ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ସେହି ସତ୍ୟପାଠ ଅନୁଯାୟୀ ସୁପ୍ରିମକୋର୍ଟ କେନ୍ଦ୍ରକୁ କହିଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ କୋଭିଡ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଭିନ୍ନକ୍ଷମମାନଙ୍କୁ ହଇରାଣ ହେବାକୁ ପଡୁଛି। ତେବେ ଟିକା ନେବା ବାଧ୍ୟତାମୂଳକ ନୁହେଁ। କୌଣସି ବ୍ୟକ୍ତିଙ୍କର ଇଚ୍ଛା ବିରୋଧରେ କିମ୍ବା ଜୋର ଜବରଦସ୍ତି ଟିକା ଦିଆଯାଇପାରିବ ନାହିଁ। ଏମିତିକି ତାଙ୍କୁ ବାଧ୍ୟ ମଧ୍ୟ କରାଯାଇପାରିବ ନାହିଁ। ତେବେ ଦିବ୍ୟାଙ୍ଗମାନଙ୍କୁ ଟିକାକରଣ ପ୍ରମାଣପତ୍ର ଦେଖାଇବା ପ୍ରସଙ୍ଗରେ କେନ୍ଦ୍ର ସର୍ବୋଚ୍ଚ ନ୍ୟାୟାଳୟକୁ କହିଛନ୍ତି ଯେ ଟିକାକରଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିବା ନେଇ କୌଣସି ଏସ୍ଓପି ଜାରି କରାଯାଇ ନାହିଁ। ଯେକୌଣସି କ୍ଷେତ୍ର ପାଇଁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କୋଭିଡ ଟିକା ପ୍ରମାଣପତ୍ର ଦାଖଲ ଜରୁରୀ ନୁହେଁ। ସୂଚନା ଅନୁଯାୟୀ, ଏନ୍ଜିଓ ଏଭାରା ଫାଉଣ୍ଡେସନର ଏକ ଆବେଦନର ଜବାବରେ କେନ୍ଦ୍ର ଏହାର ଆଫିଡେଭିଟ୍ ଦାଖଲ କରିଛି। ଏହି ଆବେଦନରେ ଭିନ୍ନକ୍ଷମମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ଘରକୁ ଘର ବୁଲି ସେମାନଙ୍କୁ ଟିକାକରଣ କରିବାକୁ ଅନୁରୋଧ କରାଯାଇଥିଲା। ତେବେ କୋଭିଡ ଟିକାକରଣକୁ ଗତକାଲି ଏକ ବର୍ଷ ପୂରଣ ହୋଇଛି। ଏବେ ସୁଦ୍ଧା 156 କୋଟି କୋଭିଡ ଡୋଜ୍ ଟିକା ପ୍ରଦାନ କରାଯାଇଛି। ହେଲେ ସମ୍ପୂର୍ଣ୍ଣ ଜନସଂଖ୍ୟାର ଟିକାକରଣ ଲକ୍ଷ୍ୟ ହାସଲ ବହୁ ଦୂରରେ ରହିଛି। Bureau report, Rising Odisha.